Hello, welcome back my YouTube channel GR Study Centre। ଦେଖନ୍ତୁ, ରାଜ୍ୟସ୍ତରୀୟ ପ୍ରାଥମିକ ଶିକ୍ଷକ ଜିଲ୍ଲା କର୍ମକର୍ତ୍ତାଙ୍କ ବୈଠକ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦେଖନ୍ତୁ, ଆଜି 16 ତାରିଖ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବୁଧବାର ଦିନ ତପସ୍ୱିନୀ ହଲ୍, ସମ୍ବଲପୁରଠାରେ ଦେଖନ୍ତୁ ବୈଠକ ରହିଅଛି, ରାଜ୍ୟସ୍ତରୀୟ ପ୍ରାଥମିକ ଶିକ୍ଷକ ଜିଲ୍ଲା କର୍ମକର୍ତ୍ତାଙ୍କ ବୈଠକ। ଏଥିରେ ଦେଖନ୍ତୁ ତାରିଖ ଘୋଷଣା କରାଯିବ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆରମ୍ଭ ହୋଇସାରିଅଛି ବୈଠକ। ବହୁ ସଂଖ୍ୟାରେ ଦେଖନ୍ତୁ କର୍ମକର୍ତ୍ତା ଯୋଗଦାନ କରିଛନ୍ତି। ଏହି ବୈଠକରେ ଦେଖନ୍ତୁ ଆଗାମୀ ପଦକ୍ଷେପ, ଯାହାକି ଆଗାମୀ ଆନ୍ଦୋଳନ ପାଇଁ ଦେଖନ୍ତୁ ତାରିଖ ଘୋଷଣା କରାଯିବ। ତା ସହିତ ଦେଖନ୍ତୁ କିପରି ଭାବେ ଆନ୍ଦୋଳନକୁ ସଫଳ କରାଯିବ, ସେଥିପାଇଁ ଦେଖନ୍ତୁ ଏ ବୈଠକ ରହିଅଛି। ଦେଖନ୍ତୁ, ବହୁ ସଂଖ୍ୟାରେ କର୍ମକର୍ତ୍ତା ଯୋଗଦାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବୈଠକ ଆରମ୍ଭ ହୋଇଯାଉଛି, ଅଳ୍ପ ସମୟ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ତା ସହିତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ନୂଆ ନିୟମରୁ ବାଦ ପଡ଼ିଥିବା ଦେଖନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଛନ୍ତି। ନିହାତି ଭାବରେ ଆଗକୁ ଦେଖନ୍ତୁ ରାଜ୍ୟ କ୍ୟାବିନେଟ୍ ବୈଠକ ମଧ୍ୟ ରହୁଛି, ସମସ୍ତଙ୍କ ନଜର ରହିଛି ସେ ବୈଠକରେ କିଛି ନା କିଛି ଖୁସି ଖବର ମିଳିପାରେ ବୋଲି। ଆଜି ମଧ୍ୟ ଦେଖନ୍ତୁ ତାରିଖ ଘୋଷଣା କରିବାର ସମ୍ଭାବନା ରହୁଛି। କିଛି ସମୟ ୱେଟ୍ କରନ୍ତୁ, ନିହାତି ଭାବରେ ଆପଣ ଖୁସି ଖବର ପାଇପାରିବେ। ଦେଖନ୍ତୁ, ଆଜି ବୈଠକ ରହିଛି, ଅଳ୍ପ ସମୟ ମଧ୍ୟରେ ତାରିଖ ଘୋଷଣା କରାଯାଇପାରେ। ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମ୍ ଦେଖନ୍ତୁ NPS ସଂଘ ତରଫରୁ ଦେଖନ୍ତୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଜି ବୈଠକ ରହିଛି, ଅଳ୍ପ ସମୟ ମଧ୍ୟରେ ତାରିଖ ଘୋଷଣା କରାଯିବ। ଆଜିର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.